ଏକାମ୍ର ବନକୁ ଚଢ଼େଇ ମାରି ଯାଉଅଛି ଚଢ଼େଇଆ ବାହାରି ଚଢ଼େଇ ଧରିବାର ପାଇଁ। ବନେ ବୁଲୁଛି ଆନନ୍ଦ ହୋଇ ଚଢ଼େଇ। ଆଉ ଏ ବନର ଶୋଭା ଦେଖି ଭାବୁଛି ସଫଳ ହେବ କର କର ଖେଳୁଛନ୍ତି ପକ୍ଷୀ, ଦେଖା ନାହିଁ ମନ। ସର୍ପ ସଙ୍ଗେ ଖେଳୁଛି ମୟୂର, ହିସାବ ନାହିଁ। ଆଉ ଏ ବନର ଋତୁରାଜ ବାସ କରି ରହିଅଛି ବସନ୍ତ। ମଳୟ ପବନ ଗନ୍ଧ ବାସ ବହତାଏ ତିନି ଯୋଜନ। ଦେଖା ନାହିଁ ସୂର୍ଯ୍ୟଙ୍କ କିରଣ। ଫୁଲ ଗଛ ଦୋହଲଇ ଭ୍ରମର ଚୁମ୍ବିବା ପାଇଁ ଧାମ। ମୁଣ୍ଡ ହଲାଇ କରୁଛି ନାହିଁ ଚାଲିଛି ତ ପୁରୁଷ କେନେ। ଧରିକି ଘୁଞ୍ଚି ଯାଅ ତେଣେ। ବେଶ, ଏଥର ମନ ଇଚ୍ଛା ଧରିବି ଚଢ଼େଇ।
କେରେ ତୁ ମୂର୍ଖ, ଇଷ୍ଟଟେ ଏକାମ୍ର ବନରୁ ଧରିନ ଚଢ଼େଇ ଦମ୍ଭ ପଣେ ବୁଲୁଅଛୁ ଏକାକୀ। ମାଟି ପଡ଼ିଲେ ସ୍ଥାନ ହୁଏ ନବଖଣ୍ଡ, ଆଜି ନିଶ୍ଚୟ ପୁରିଲା ତ କାଳ। ଗେଣ୍ଡା ଖିଆ ଧଣ୍ଡ, ଏଡ଼େ ଦୁରୁଦଣ୍ଡ କାଦୁଅରେ କୁଦା। ପୁରା ଦେଖି କରି ଲୁଚିଥିଲୁ କେନେ, ଘୁଞ୍ଚି ଯା ମୋ ଆଗରୁ। ମୁଖେ ଲାଜ ଥିଲେ ଆତ୍ମହତ୍ୟା କର ପଶି ଜଳେ।
ଆରେ ବୋଲମା କି ହସ୍ତେ ଧରିଛୁ ରେ ଭଣ୍ଡ, ଷଣ୍ଢ ପରି ବୁଲୁ। କୁଣ୍ଡୁକ ଦେଶରେ ପିଣ୍ଡା ତଳେ ରହି କୁଣ୍ଡୁ କୁଣ୍ଡୁ ଡାକୁଥାଇ ପିଣ୍ଡା ଖାଇବାକୁ ଖଣ୍ଡା ସଙ୍ଗେ ଗୋଚିବି ତୁମା।
ଚୋର ନେଉଳ ପକ୍ଷୀ ଧରା ପଡ଼ିଅଛୁ ଆଜି। ଦମ୍ଭ ବଳ ଯିବ କେଉଁପରି, ହାତୀ ଦାନ୍ତ ଯିବ ଭାଙ୍ଗି, ମରିବୁରେ ଆଜି ଯମ ଫିଟାଇ ବସିଛି ଫାଶୀ।
ଆରେ ପଶା କୁକୁର ବୋଲାଇଛୁ ବୀର ଶିବଙ୍କର ଅନ୍ନ ଖାଇ। ଲଣ୍ଡି ମୋଟା କରି ବାହାସ୍ଫୋଟ ମାରୁ ଜନ୍ତୁ ପତି ଅଛି ଚାହିଁ, ଦାନ୍ତ ଦେବୀ ଝାଡ଼ି ଭଲ ଥିଲେ ପଳା ସ୍ଥାନ ଛାଡ଼ି।
କୋଇଲିଙ୍କ ରାମ ନାହିଁ ବନେ, କେଡ଼େ ସାହସ କରୁଛୁ? ପତଙ୍ଗ ହୋଇ ଜାଣୁ ଜାଣୁ ତୁଇ ଅଗ୍ନିକୁଣ୍ଡରେ ପଶୁଛୁ, ଜଳି ପୋଡ଼ି ଯିବୁ, ପୁଅ ଭାରିଯାକୁ ଦୁଃଖ ଦେବୁ।
ଜାତକା ଅଲାଜୁକ ଛୁଆ ମନା କଲେ ନ ମାନେ।
ଥିଲେ ଫେରିଯା। ଚଢ଼େଇ ଧରିବା ମନେ ପଡ଼ିଯିବ, ରକ୍ତ ଢେରିବ କଲିଜା। ଘରେ ମା ତୋର ମୁଣ୍ଡ ପିଟି କାନ୍ଦିବ ଦାଣ୍ଡ ଦୁଆର ଘରେ ମା।
ଏ ଛେଉଣ୍ଡ ନିଲଠା ଖାଉଛୁ ଅଇଁଠା, ଶିବ ବଳେ ବଳିଆ। ଶିବଙ୍କ ନାମରେ ତରି ଯିବୁ ଭାବୁ, କେତେ ଶକତିକା ହାତ ସାହା ତ୍ରିଲୋଚନ ରକ୍ତ ମତେ ହେବ ସ୍ଥାନ। ଏବେ ଯୁଦ୍ଧ ପାଇଁ ହୁଅ ଅବତୀର୍ଣ୍ଣ।
ବାସ୍।
ଯାଅ, ନିର୍ଲଜ ମୁଖକୁ ଦେଖାଇବ ଘରଣୀ ଆଗରେ, ଯୁଦ୍ଧରେ ଜିଣନ୍ତା ବୋଲି କରିବ ପ୍ରଶଂସା। ବେଶ, ଏଥର ମନ ଇଚ୍ଛା ଧରିବି ଚଢ଼େଇ।
ଯାଅ ଲୋ ବିଷଧର, ଶୀଘ୍ର ଚଳିଯାଅ। ଅବାଧରେ ଜନ ବନ କଲା ଛାରଖାର। ଆଜ୍ଞା ଦେଲେ ମହେଶ୍ୱର, କର ତାକୁ ନାଶ। ଆଜ୍ଞା ପାଇ ବିଷଧର ଶୀଘ୍ର ଚଳିଗଲା, ଚଢ଼ିଆ ଶରୀରେ ଚୁଟ ମାରି ବିଷ ଛାଡ଼ିଦେଲା।
ଆସ ଗୋ ପିଲେ, ଏ ମା ମାଉସୀ, ପକ୍ଷୀ ନିଅ ଗୋ ପକ୍ଷୀ। ହଲୋ ମଉସା, ପକ୍ଷୀ ନବ କି?
ହଁ, କିଲୋ ଝିଅ। କିଲୋ ଝିଅ, କି କି ପକ୍ଷୀ ଆଣିଛୁ କି?
କହିବି ତେବେ।
ଦେଖିଆ କହିଲୁ, କି କି ପକ୍ଷୀ ଆଣିଛୁ?
ଆଉ ଶୁଣନ୍ତୁ ମଉସା ମୋର ମଉସା ଲୋ, ଶୁଣନ୍ତୁ ମଉସା, ଆଣିଅଛି ମୁଁ ଯେ ପକ୍ଷିନୀ ତୋର ପକ୍ଷିନୀ ତୋର ଲୋ ବୋଲି କହୁଅଛି ମୂଲ୍ୟ ତାର ମଉସା। ଆଉ ଚାତକ ପିକ ଚକୋଇ ମଉସା ଲୋ, ଚାତକ ପିକ ଚକୋଇ ତୁମ୍ଭା ଟୁଆ କୁଆ କୋଚିଲା ଖାଇ କୋଚିଲା ଖାଇଲୋ, ଗୋଟା 12 ଟଙ୍କା ନେବି ଶୁଣି ମୋ।
ଓ।
ହଲୋ ମଉସା, ଶାଢ଼ୀ ଆଣିଛ ମଉସା?
ଆଇଲ ଝିଅ, ଶାଢ଼ୀଟି ଆଣିଛୁ?
ହଲୋ ମଉସା, ଆଉ ଶାଢ଼ୀ ମୂଲ୍ୟ 6 ଟଙ୍କା ମଉସା ଲୋ, ଶାଢ଼ୀ ମୂଲ୍ୟ 6 ଟଙ୍କା ମଉସା।
ହଉ ଦେଖିଆ କହିଲୁ, ତାର ମୂଲ୍ୟ କେତେ? ଓ।
ଆଉ ଅଛି ଗୋଡ଼ ତାର ଟିକିଏ ବଙ୍କା ଟିକିଏ ବଙ୍କା ଲୋ, 3 ଟଙ୍କା ହେବ ମାଛ ରଙ୍କା ମଉସା।
ଆଇଲ ଝିଅ, ଏ ଛୋଟି ଚଢ଼େଇଟାକୁ କିଏ ରଖିବ?
ହଁ ମଉସା, ଆଉ ପକ୍ଷୀ ଅଛି ନା ମଉସା?
ଆଉ କି ଚଢ଼େଇ ଆଣିଛୁ କହିଲୁ?
ଆଉ ଶୁଆକୁ ରଖିବୁ ଯେବେ ମଉସା ଲୋ, ଶୁଆକୁ ରଖିବୁ ଯେବେ 5 ଟଙ୍କା ଗଣି ନେବି ମୁଁ, ଏବେ ନେବି ମୁଁ ତେବେ ଲୋ, ଗୀତ ଶୁଣିବ ତାର ସରବେ ମୋ।
ଜାଣିଛ?
ଭଲ ଝିଅ।
ହଁ।
ଏ ଶୁଆଟି ମୋ ମନ ଖୁବ ମାନିଛି।
ମାନିଛି।
ହଁ।
ଆଉ ଗୋଟେ ପକ୍ଷୀ ଅଛି ମଉସା।
ଆଉ ଆଣିଛୁ?
ଆଉ ହଂସ ହଂସ ରାଳି ପୁଣି ମଉସା ଲୋ, ହଂସ ହଂସ ରାଳି ପୁଣି। ବଗ ଶଙ୍ଖ ଚିଲ ମୟୂର ବଣି ମୟୂର ବଣିଲୋ, ଗୋଟି 10 ଟଙ୍କା ନେବି ମଣି ମଉସା।
ଓ।
ଆଉ କୋଉ ପକ୍ଷୀ ଜାଣିଛ?
ଆଉ କି ପକ୍ଷୀ ଆଣିଛୁ?
ଭାଲିଆ ଖାଇ ଖଞ୍ଜନା ମଉସା ଲୋ, ଭାଲିଆ ଖାଇ ଖଞ୍ଜନା। ଭଦ ଭଦଳିଆ ବାଜ ଯମୁନା ବାଜ ଯମୁନା ଲୋ, ରଖି ଯାହା ଦେବୁ ଟଙ୍କା ସୁନା ମଉସା। ଏହି ଭାବେ ପକ୍ଷୀ ଯେତେ ମଉସା ଲୋ, ଏହି ଭାବେ ପକ୍ଷୀ ଯେତେ। ଆଣିଛି ବିକି ମୁଁ କହିବି କେତେ, କହିବି କେତେ ଲୋ, ଦ୍ୱିଜ ଜଗଦା କହଇ ଗୀତେ ମଉସା। ମଉସା, ଏହିପରି ପକ୍ଷୀ ଆଣିଛି।
ଓ। ଏଇପରି ପକ୍ଷୀ ଆଣିଛୁ?
ହଁ ମଉସା।
ଭଲ ଝିଅ, ତୁ ଏତେ ଏତେ ମୂଲ୍ୟ କହୁଛୁ, ଏ ସାହିରେ ତ କେହି ରଖିବାକୁ ରାଜି ହଉନାହାନ୍ତି।
ରଖିବେ ନାହିଁ?
ନାଇଁ, ସାର୍ କେହି ରଖିବେନି। ମୁଁ ତ ଶୁଆଟି ଦେଇଥା, ମୁଁ ଶୁଆଟି ରଖି, ତୁ ଯା ବୁଲିକି ଆର ସାହି ଆଡୁ ଆସିଲା ଆସିକି ପଇସା ନବୁ।
ହଉ, ଠିକ ଅଛି। ଠିକ ଅଛି ମଉସା, ରଖ ପକ୍ଷୀ। ଏ ମଉସା, ମୁଁ ତ ଆଣିଛି ବିକି ମଉସା।
ହଁ।
ମଉସା, ଆଉ ପେଟ ପୋଷିବାକୁ ବ୍ୟବସାୟ କର, ଉଚିତ ମୂଲ୍ୟରେ କିଣ।
ଓ।
ମଉସା, ଆଉ କୋଉ ପକ୍ଷୀ ଜାଣିଛ?
ଓ। ଆଉ କି ଆଣିଛୁ କହିଲୁ?
ଆଉ ପାଣି କୁଆ 50 ଟଙ୍କା, ସାରି ମୂଲ୍ୟ ତମେ ଆଉ ଶୁଆକୁ ରଖିଲେ ଗୀତ ଶୁଣୁଥିବ, ଠାକୁରି ନେବି ମୁଁ ନ ଦେବି ବାକି। ହଲୋ ମଉସା, ଡାହୁକ ଆଣିଛ ମଉସା?
ଓ। ଆଉ ଗୋଟେ ଆଣିଛୁ?
ହଁ।
ଅଧିକା କହିଲୁ କିସ କରୁଛୁ?
ଡାହୁକ ଭଦ ଭଦଳିଆ, ଚଷା ପୁଅ ପାଣି କୁକୁଡ଼ା। ଏ ମଉସା, ଆଉ ଚକୁଆ କପୋତ ସବୁ 8 ଟଙ୍କା, ମନ ନିତ୍ୟ କରି ରଖ।
ଓ।
ହଲୋ ମଉସା, ଆଉ ଦିଟା ପକ୍ଷୀ ଅଛନ୍ତି ନା ମଉସା, ଟିକେ ବଡ ବଡ ପକ୍ଷୀ।
ଓ। ଆଉ ଦିଟା ଆଣିଛୁ? ଅଧିକା ଦିଆ କହିଲୁ ତାଙ୍କ ନାଁ କଣ?
ଆଉ 20 ମୟୂର ମୟୂରୀ 3 ଟଙ୍କା ପେଣ୍ଠେଇ ଯୋଡ଼ି, କହେ ତ୍ରିଲୋଚନ ନୃତ୍ୟ ଆରମ୍ଭିବେ, ମୟୂର ମୟୂରୀ ମେଘକୁ ଡାକି। ମଉସା, କେହି ପକ୍ଷୀ ରଖିଲେ ନାହିଁ।
କଣ କିଲୋ ଝିଅ? ରଖିଲେନି କେହି?
ନାଇଁ ଲୋ ମଉସା।
ଭଲ ଝିଅ, ମୁଁ ତତେ ଝିଅ ଝିଅ ଡାକୁଛି ନା, ତୋ ନାଁ କଣ ଅଛି ମ?
ହଁ। ମନେ ନାହିଁ ଲୋ ମଉସା।
ମନେ ନାହିଁ?
ହ୍ୟାଲୋ ମଉସା, ମୁଁ ତେବେ ଅନ୍ୟ ଗାଁରେ ବିକି ଦେଇ ଘରକୁ ଯାଉଛି।
ହଉ। ଘରକୁ ଯିବୁ?
ହ୍ୟାଲୋ ମଉସା, ମୋର ଜଣେ ଚଢ଼େଆ ଚଢ଼େଇ ଧରିବା ପାଇଁ ଆସିଥିଲେ, ତାଙ୍କୁ ଦେଖିଥିଲେ ମୋତେ ଟିକେ ଦେଖାଇ ଦିଅ।
ହଉ। ଭଲ ଝିଅ, କଣ ତମେ ସାଙ୍ଗ ହେଇକି ଧରିକି ଆସିଥିଲ?
ହଁ ଲୋ ମଉସା। ହଁ।
ସେ କୁଆଡ଼େ ପଳେଇଲେ, ତାକୁ ଖୋଜି ଖୋଜି ଭଲ ଝିଅ।
ନାଇଁ ଲୋ ମଉସା, ପାଉନାହିଁ। ହଁ।
ତା ରୂପ ଗୁଣ କେମିତି କହିଲ?
ଦେଖାଇଦବ ନା ମଉସା?
ହଁ, ତା ରୂପ ଗୁଣ।
ହଉ ଶୁଣ ମଉସା, ଆଉ ଶୁଣ ତୁ ମଉସା ମାରଲ ରୂପ ଗୁଣ ଚଢ଼େଇ। ଆଉ ଶୁଣିଲେ ହୋଇବ ଲଭା କନ୍ଦର୍ପ ଶୋଭା। ମଉସା, ବେଶୀ ଉଚ୍ଚା ନୁହେଁ କି ସାନ ନୁହଁ ମଉସା।
ହଉ। ଆଉ ତାହେଲେ କୋଉ ପର୍ଯ୍ୟନ୍ତ?
ଆଉ ନୁହେଁ ବେଶୀ ଉଚ୍ଚା ସାନ ଲୋ, ତମ୍ବା କାଠି ପରିବର୍ଣ୍ଣ। ଆଉ ନୁହେଁ ବେଶୀ ଉଚ୍ଚା ସାନ ଲୋ, ତମ୍ବା କାଠି ପରିବର୍ଣ୍ଣ। ଆଉ ଦେଖିଲେ ନବ ଯୁବତୀ ନପାରେ ମାଟି। ମଉସା, ସେ ହାତରେ କଣ ଧରନ୍ତି ଜାଣିଛ?
ହଉ। କଣ ଧରିଥିଲି କହିଲ?
ନବକାଠି ବିଡ଼ା କରେ ଲୋ, ଧରିଥାନ୍ତି ଯତନ। ଚଢ଼େଇ ଧରିବା ପେଶା କୁଟୁମ୍ବ ପଶା। କାହାକୁ ନଥାଏ ଡର ଲୋ, ପଶନ୍ତି ବନ ଭିତର। କଟିରେ ଘାଗୁଡ଼ି ବାନ୍ଧେ, ଘୁଙ୍ଗୁର ପିନ୍ଧେ। ସେ କାନରେ କଣ ଲଗାନ୍ତି ଜାଣିଛ?
କଣ ଲଗାନ୍ତି କହିଲ?
କୁଣ୍ଡଳ ଥାଏ କର୍ଣ୍ଣର ଲୋ, ରସ ଖଡୁ ଥାଏ କର। ଆଉ କୁଣ୍ଡଳ ଥାଏ କର୍ଣ୍ଣର ଲୋ, ରସ ଖଡୁ ଥାଏ କର। ଆଉ ଚାହୁଁଥାଏ ମିଟି ମିଟି ଆଖି ତୋରା। ଏ ମଉସା, ଆଉ ଛପି ଛପି କରେ ଗତି ଲୋ, ଭଲ ଭାବେ ଧରେ ପକ୍ଷୀ। ଭଲରେ ଗଛ ଚଢ଼ନ୍ତି ନଳ ମଉସା, ଏହିପରି ତାଙ୍କ ଦେହ ଲୋ, ଦେଖିଥିଲେ ମତେ କହ।
ହଉ।
ତ୍ରିଲୋଚନ ପାଦେ ଲୟ କମ୍ପୁଛି ଦେହ। ଆଲୋ ମଉସା, ଏହିପରି ତାଙ୍କ ରୂପ ଗୁଣ।
ଭଲ ଝିଅ। ଏହିପରି ଚଢ଼ିଆ ଭଲ ଝିଅ।
ହଁ ଲୋ ମଉସା। ହଁ।
ଏ ଚଢ଼ିଆ ରୂପ ଗୁଣ କହୁ କହୁ ମୁଁ ତାକୁ ଚିହ୍ନି ସାରିଲିଣି ଆଉ।
ହଁ ମଉସା।
ଏଇପରି ଆଉ ଗୋଟେ ଚଢ଼େଇ ଆସିଥିଲା ଆମ ଏ ନଦୀ କୂଳକୁ ଚଢ଼େଇ ଧରିବାକୁ।
ହଁ ମଉସା। ହଁ।
ଭଲ ଝିଅ।
ହଁ।
ଏ ତ ଗଛରୁ ପଡ଼ିକି ମରିଗଲାଣି।
ମଉସା, ମତେ ଟିକେ ଦେଖାଇ ଦିଅ ମଉସା।
ଭଲ ଝିଅ, ଆଜିକି 8-10 ଦିନ ହେଲା ମରିକି ପଡ଼ିକି
ମତେ ଟିକେ ଦେଖାଇ ଦିଅ ମଉସା।
ଆଉ ତୁ କେମିତି ଦେଖିବୁ ତାକୁ କହିଲୁ?
ମତେ ବି ଦେଖୁଛ ମଉସା।
ହଉ, ଦେଖ ଦେଖ, ଏଇଠି ପଡ଼ିଛି ଏଇ ଗଛ ମୂଳରେ ଆଉ।
ମୁଁ ଏ ମାନିଲ ନାହିଁ। ମୁଁ ମନା କରିଥିଲି, ମୁଁ ମନା କରିଥିଲି ଏକାମ୍ର ବନକୁ ଚଢ଼େଇ ଧରି ନ ଯିବା ପାଇଁ। ମୋ କଥା ମାନିଲ ନାହିଁ, ମୋ କଥା ମାନିଲ।
ପତି ମରଣେ ନାରୀ ହୋଇ ଅଜ୍ଞାନ। ଭୂମିରେ ପଡ଼ି ସ୍ମରେ ତା ଗୁଣ ମାନ ହେ ପରାଣ ଧନ। ଜଳ ବିହୁନେ ବଞ୍ଚି ପାରେ କି ମୀନ ହେ ପରାଣ ଧନ। ଦାରୁଣ ବିହିରେ କଷଣ ଦେଲୁ। କାଳୁ ମୋ ସ୍ୱାମୀ ଛଡ଼ାଇ ନେଲୁ ରେ ମନ୍ଦ ଦଇବ। ଦେବତା ପ୍ରାୟ ସେବୁ ଥିଲି ମୁଁ ପାଦରେ ମନ୍ଦ ଦଇବ। ଜିଅନ୍ତା ଦୁଃଖ ଦେଲୁ ସଦା ଦିନକୁ। ଯତନେ ପାନ ଭାଙ୍ଗି ଦେବି କାହାକୁ ରେ ମନ୍ଦ ଦଇବ। ଶଙ୍ଖା ସିନ୍ଦୁର ଆଜି ଠାରୁ ଲିଭିବ ରେ ମନ୍ଦ ଦଇବ। ପ୍ରତି କଥାରେ ମନ କରନ୍ତି ଖୁସି। ଭବ ସମୁଦ୍ରେ ମୁହିଁ।
ତୁମ୍ଭ ନାମ ଧରି କିଏ କରୁଅଛି ଗଣ୍ଡନ।
ଇଏ ତୁମେ ନାରୀ ବନେ ଆସିଲ କି ପାଇଁ? କ୍ରନ୍ଦନ କରୁଛ ତୁମ୍ଭେ ମୋର ଦୁଃଖେ ରହି କାହିଁ ପାଇଁ, ଆଗୋ କାହିଁ ପାଇଁ ରେ ଏ ସ୍ଥାନେ ବସି କାନ୍ଦୁଛୁ ତୁମ୍ଭେ।
କୁଶଦୀପେ ଘର ସ୍ୱାମୀ ଚଳେୟା ମୋହର। ଶିବଙ୍କର ଭକ୍ତ ଏଣୁ ଆସି ଏ ବନର ପକ୍ଷୀ ନେଇ, ଆହେ ପକ୍ଷୀ ନେଇ ହେ ବଜାରରେ ବିକ୍ରି କରେ ଯାଇ। ଆଜି କେଉଁ ଦୁର୍ଦାନ୍ତ କି ବନେ ଜଗିଥିଲା, ସର୍ପାଘାତେ ସ୍ୱାମୀକୁ ମୋ ଜୀବନ ମାରିଲା, କି କରିବି ଆହେ କି କରିବି ହେ, କେଉଁ ପରି ମୁଁ ଧୈର୍ଯ୍ୟ ଧରିବି।
ଦେଖ ଆସିଅଛୁ ଆମ୍ଭେ କୈଳାସ କନ୍ଦରୁ, ଉଠାଇ ଯେ ସ୍ୱାମୀ ଉଠିବ ନିଦରୁ, ତ୍ରିଲୋଚନ ଆଗୋ ତ୍ରିଲୋଚନର ଯଶ ଉଡ଼ିବ ସାରା ସଂସାର। ଦେଖ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦେଲି ଯୋଜନ, ସ୍ୱାମୀ ଘେନି ଆନନ୍ଦରେ ଚଲି ଯାଉ। ଭକ୍ତ ଯୋଗୁ ତାକୁ ଦେଲି ଯୋଜନ, ଉଠ ଉଠ ଧରା ତୁ ଧରଣ।